ମଝି ଚିଲିକାରେ ମାତିଲେ ମତ୍ସ୍ୟଜୀବୀ। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ସହ 5 ଦଫା ଦାବି ପୂରଣରେ ସରକାରଙ୍କ ଉଦାସୀନତାର ପ୍ରତିବାଦ କଲେ ହଜାର ହଜାର ମତ୍ସ୍ୟଜୀବୀ। ଆଜି ନିଷିଦ୍ଧ ନଳବଣକୁ ମଧ୍ୟ ଦୀର୍ଘ ସମୟ ଧରି କବ୍ଜାକୁ ନେଇଥିଲେ। ଖବର ପାଇ ଚିଲିକା ବନ୍ୟପ୍ରାଣୀ ବିଭାଗ ଓ କୃଷ୍ଣପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ପରେ ମେଳି ଭାଙ୍ଗିଥିଲେ ମତ୍ସ୍ୟଜୀବୀ। ତେବେ ନଳବଣରେ ପଶିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଚିଲିକା ବନ୍ୟପ୍ରାଣୀ ବିଭାଗ ଅଧିକାରୀ।
ଚିଲିକାର ନିଷିଦ୍ଧାଞ୍ଚଳ ନଳବଣ କବ୍ଜା କରିବାକୁ ହଜାର ହଜାର ମତ୍ସ୍ୟଜୀବୀଙ୍କ ଉଦ୍ୟମ। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦରେ ପ୍ରଶାସନର ଉଦାସୀନତା ପ୍ରତିବାଦରେ ମଝି ଚିଲିକାରେ 200ରୁ ଅଧିକ ଡଙ୍ଗାରେ ମିଳିଗଲେ ମତ୍ସ୍ୟଜୀବୀ।
ଖୋଜିବା ପାଇଁ ଆନ୍ଦୋଳନ କରୁଛୁ। ଆପଣମାନେ ସମସ୍ତେ ତଲାରି ଖୋଲି ଦିଅନ୍ତୁ।
5 ଦଫା ଦାବି ପୂରଣ ଦାବିରେ ଆଜି ନଈର କୂଳରେ ମତ୍ସ୍ୟଜୀବୀମାନେ ନଳବଣର ପକ୍ଷୀ ଅଭୟାରଣ୍ୟକୁ ବେଆଇନ ଭାବେ ପ୍ରବେଶ କରି ପ୍ରତିବାଦ କରିଥିଲେ। ସେମାନଙ୍କ ଅଭିଯୋଗ, ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ନହେବା ସହ ଚିଲିକା ବିଲ୍କୁ ବିଧାନସଭାରେ ପାରିତ କରାଯିବାରେ ବିଳମ୍ବ, ଚିଲିକା ମୁହାଣରୁ ଅବରୋଧ ହଟାଇବାରେ ଡେରି ଯୋଗୁଁ ସେମାନଙ୍କ ଜୀବନ ଜୀବିକା ବିପଦରେ ପଡ଼ିଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଦୀର୍ଘ ବର୍ଷ ବର୍ଷ ଧରିକିରି ଆମ କଥା କୌଣସି ପ୍ରଶାସନ ଶୁଣୁନାହିଁ। ଆଜି ଆମେ ଶପଥ ନେଲୁ ଯେ ନଳବଣରେ ଆମେ ପଶିବୁ। ପୁନଶ୍ଚ ଯଦି ଆମ କଥା କିଛି ବିଚାରକୁ ନ ଆସେ, ଆଗାମୀ ଦିନରେ ଆବାଳ ବୃଦ୍ଧ ବନିତା, ମା ଭଉଣୀ ସମସ୍ତେ ଆମେ ଏକଜୁଟ ହୋଇକି ପକ୍ଷୀ ବସାଇ ଦେବୁ ନାହିଁ ନଳବଣ ଭିତରେ।
ଯେତେବେଳେ ମତ୍ସ୍ୟଜୀବୀ ବେସାହାରା ହୋଇ ହେଲେ ଏବଂ ନିଜର ଜୀବନ ଜୀବିକା ପରିବାର ପୋଷିବା ପାଇଁ ଜାଣିଶୁଣି ଆମେ ନିଷିଦ୍ଧାଞ୍ଚଳରେ ଆଇନକି ହାତକୁ ନେଲୁ, ନଳବଣ ଦଖଲ କଲୁ। ଯଦି ସମୁଦ୍ରରୁ ଚିଲିକାକୁ ଯାଆଁଳା ମାଛ ଆସିପାରିବନି, ଆମେ ତାଙ୍କର ବିଦେଶ ପକ୍ଷୀ ନଳବଣକୁ କେବେ ଛାଡ଼ିଦେବୁନି।
ତେଣେ ଚିଲିକା ଭିତରେ ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ ସମ୍ପର୍କରେ ଖବର ପାଇ କୃଷ୍ଣପ୍ରସାଦ ଓ ବାଣପୁର ପଲ୍ଲୀରେ ପହଞ୍ଚିଥିଲେ ଚିଲିକା ବନ୍ୟପ୍ରାଣୀ ବିଭାଗ ଓ କୃଷ୍ଣପ୍ରସାଦ ପୋଲିସ। ଆନ୍ଦୋଳନକାରୀଙ୍କ ଦାବି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ଲାଗି ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲେ ମତ୍ସ୍ୟଜୀବୀ। ତେବେ ନିଷିଦ୍ଧାଞ୍ଚଳ ନଳବଣରେ ବେଆଇନ ଭାବେ ପଶିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ବନ୍ୟପ୍ରାଣୀ ବିଭାଗ।
ଯାହା ହେଇଛି ସେଟା ତ ମାନେ ନିୟମ ଉଲ୍ଲଙ୍ଘନ କରିଛନ୍ତି ସେମାନେ। ସେଥିଲାଗି ଆମେ ହାୟର ଅଫିସରଙ୍କର ଜଣେଇକିରି କାର୍ଯ୍ୟାନୁଷ୍ଠାନ କରାଯିବ। ଯାହା ପଦକ୍ଷେପ ନେବା କଥା ଆମେ ତୁରନ୍ତ ନେବୁ ସେ। ଆଉ ଯାହା ଗୋଟେ ଅନୁଧ୍ୟାନ କରି ଆମେ ଯାହା ଗୋଟେ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଉଛୁ ଆମେ।
ଆକ୍ଚୁଆଲି ଆମେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠିକି ଆସିଛୁ। ଆଉ ସେମାନେ ଆକ୍ଚୁଆଲି ଫିସିଂ କରୁଛନ୍ତି। ଆକ୍ଚୁଆଲି ସେ ଯେଉଁ ଆମର ନିଷିଦ୍ଧାଞ୍ଚଳ ଅଛି, ତା ଭିତରେ ବସି ଫିସିଂ କରୁଛନ୍ତି। ଆଇନ ଅନୁଯାୟୀ ଯାହା କିଛି ଅଛି, ସେମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ।
ସମସ୍ୟା ଆଗରୁ ଥିଲା, ଆଜି ମଧ୍ୟ ଅଛି। ହେଲେ ଆନ୍ଦୋଳନ କଲେ ମିଳୁଛି କେବଳ ପ୍ରତିଶ୍ରୁତି। ଆଉ ଯାହାକୁ ନେଇ ଅସନ୍ତୋଷ ଦେଖାଦେଉଛି ମତ୍ସ୍ୟଜୀବୀଙ୍କ ଭିତରେ, ଆଉ ବାରମ୍ବାର ଅଶାନ୍ତ ହେଉଛି ଚିଲିକା। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତିଶଙ୍କର ମହାପାତ୍ର ଓ ବଳରାମ ଲେଙ୍କା, ଓଟିଭି।